ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ କୋଉ କୋଉ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଆମ କ'ଣ କ'ଣ ଭ୍ୟାକେନ୍ସି ଆସିଯାଇଛି ଭୁବନେଶ୍ୱର ଲୋକେସନ ପାଇଁ। ଫାର୍ଷ୍ଟ ଯେଉଁମାନେ ଚାହୁଁଛନ୍ତି ଅଫିସ ବୟ, ଯେଉଁମାନେ ଅଫିସ ବୟରେ ଯିବା ଆସିବା କାମ ରହୁଛି ଆଉ ରହିବା ଖାଇବା ସୁବିଧା ବି ରହୁଛି। ଯେଉଁମାନେ ରହିବା ଖାଇବା ଅଫିସ ବୟରେ ରହିବା ଖାଇବା ଫ୍ରି ଚାହୁଁଛନ୍ତି, ଅଫିସ ବୟ ଷ୍ଟାର୍ଟିଂ ଦରମା ତାଙ୍କର 10,000 ରହୁଛି ରହିବା ଖାଇବା ସହିତ। ଆଉ ଯେଉଁମାନେ ଯିବା ଆସିବା କାମ କରିବା ପାଇଁ ଚାହୁଁଛନ୍ତି, ଡ୍ୟୁଟି ରହିବ 8 ଘଣ୍ଟା, ଯିବା ଆସିବା କାମ 8 ଘଣ୍ଟା ଡ୍ୟୁଟି ରହୁଛି। ସକାଳ 9:30ରୁ 6:30 ଡ୍ୟୁଟି ଟାଇମିଂ ରହିବ ଆଉ ମାସକୁ ଚାରିଟା ଛୁଟି ମଧ୍ୟ ରହିବ। ଆଉ ଯିବା ଆସିବା ଯେଉଁମାନେ ଚାହୁଁଛନ୍ତି, ଷ୍ଟାର୍ଟିଂ ଦରମା ଏବେ ଆମକୁ ଆସି ଦୁଇଟା ପୋଷ୍ଟ 15,000 ଟଙ୍କା ଦରମା ଅଛି। ଲୋକେସନ ହେଲା ପଟିଆ ଲୋକେସନ ରହିବ, ଭୁବନେଶ୍ୱର ଲୋକେସନ। ତ ଯେଉଁମାନେ ଯିବା ଆସିବା ଅଫିସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଅଛି। ଯେଉଁମାନେ ବି ଚାହୁଁଛନ୍ତି, ତୁରନ୍ତ ସ୍କ୍ରିନ୍ ନମ୍ବର ଦେଇଛି, କଲ୍ କରି ଭିଜିଟ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ, ଯେଉଁମାନେ 5 ଫୁଟ 6 ଇଞ୍ଚ ହାଇଟ୍ ଅଛି, ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ହଉ ବା ସପିଂ ମଲ୍ ହଉ, କିଛି ଆପାର୍ଟମେଣ୍ଟ ହଉ, କିଛି ବଡ଼ ବଡ଼ ମହଲ ହଉ, ଏସବୁ ଲାଇନ୍ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ କରିବା ପାଇଁ ଚାହୁଁଛନ୍ତି, 8 ଘଣ୍ଟା ଡ୍ୟୁଟିକି ଆସିଯାଉଛି 14,000 ଟଙ୍କା ଦରମା। ଆଉ ଯେଉଁମାନେ 12 ଘଣ୍ଟା ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଦରମା ଷ୍ଟାର୍ଟିଂ ରହୁଛି 17,000 ନେଇକି 19,500 ସାଲେରୀ ରହୁଛି ଯେଉଁ 12 ଘଣ୍ଟାକୁ। ଯେଉଁମାନେ ବି ଚାହୁଁଛନ୍ତି ରହିବା ପୁରା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି, ରହିବା ଫ୍ରି ରହିବ ଆଉ ଖାଇବା ମେସ୍ ରହୁଛି ବା କ୍ୟାଣ୍ଟିନ୍ ରହୁଛି, କ୍ୟାଣ୍ଟିନ୍ ଖାଇବା ରହୁଛି। ପର୍ ମିଲ୍ ପିଛା 20 ଟଙ୍କା 25 ଟଙ୍କା ମିଲ୍ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି କ୍ୟାଣ୍ଟିନ୍ରେ ଖାଇବା ପାଇଁ ବି ମିଲ୍ ହିସାବ ରହୁଛି। ଆଉ ଯେଉଁମାନେ ଚାହୁଁଛନ୍ତି ବନେଇ ବି ଖାଇପାରିବେ, ସେମାନେ ମେସ୍ ସିଷ୍ଟମ ଅଛି, ମେସ୍ ସିଷ୍ଟମ ହିସାବରେ ବନେଇ ବି ଖାଇପାରିବେ। ଦରମା ମଧ୍ୟ ଭଲ ରହୁଛି। ଯେଉଁମାନେ କ୍ୱାଲିଫିକେସନ ମାଟ୍ରିକ ପାସ୍, ହାଇଟ୍ 5 ଫୁଟ 6 ଇଞ୍ଚ ଅଛି। ଆଉ ଯେଉଁମାନେ ମାଟ୍ରିକ ଫେଲ୍ ଅଛନ୍ତି, ତ ତାଙ୍କ ପାଇଁ ଭଲ, ତାଙ୍କ ପାଇଁ ବି ସିକ୍ୟୁରିଟି ଗାର୍ଡ ରହୁଛି, ବଟ୍ ଦରମା ଟିକେ କମ୍ ଆସିବ। ଯେମିତି 12 ଘଣ୍ଟାକୁ 14,000 ଟଙ୍କା ସାଲେରୀ ବି ତାର ଭିତରେ ଆସିବ ଯେଉଁମାନଙ୍କ ମାଟ୍ରିକ ଫେଲ୍ ଅଛନ୍ତି। ତ ଯେଉଁମାନେ ବି ଚାହୁଁଛନ୍ତି ଏସବୁ ଲାଇନରେ ଜବ୍ କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ମାଟ୍ରିକ ଫେଲ୍ ଆପଣ ବି ଆପ୍ଲାଏ କରିପାରିବେ, ମାଟ୍ରିକ ପାସ୍ କଲେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ସପିଂ ମଲ୍, ଯେଉଁମାନେ କ୍ୱାଲିଫିକେସନ ମାଟ୍ରିକ ପାସ୍ ଅଛି, ଯେଉଁ ମେଲ୍ ଆଣ୍ଡ ଫିମେଲ୍, ଝିଅ ଏବଂ ପୁଅମାନେ ଚାହୁଁଛନ୍ତି ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ ସପିଂ ମଲ୍ ଏବେ ପୋଷ୍ଟ ଆସିଯାଇଛି। ଦରମା ଷ୍ଟାର୍ଟିଂ ରହୁଛି 12,000 ସାଲେରୀ ରହିବ ଆଉ ପ୍ଲସ୍ ଇନସେଣ୍ଟିଭ୍ ରହୁଛି। ସପିଂ ମଲ୍ ସାଲେରୀ 12,000 ପ୍ଲସ୍ ତା ସହିତ ଇନସେଣ୍ଟିଭ୍ ରହୁଛି। କ୍ୱାଲିଫିକେସନ ମିନିମମ୍ ମାଟ୍ରିକ +2 ହେଲେ ହେବା ଦରକାର ଆଉ male and female both apply କରିପାରିବେ। ତ ଯେଉଁମାନେ ବି ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ ବା ଯେଉଁମାନେ ସାଙ୍ଗସାଥି ମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା ହୋଟେଲ ଲାଇନ୍, ଯେମିତି ହୋଟେଲ ୱେଟର ହେଲା, ହୋଟେଲ ହେଲ୍ପର ହେଲା ବା ହୋଟେଲ କୁକ୍ ହେଲା, ଏସବୁ ଲାଇନ୍ ରହିବା ଖାଇବା ଫ୍ରି ରହୁଛି। ଆଉ ଷ୍ଟାର୍ଟିଂ ଦରମା ହୋଟେଲ ଯେଉଁମାନେ ଆଜ୍ ଏ ଫ୍ରେସର ଅଛନ୍ତି, ହୋଟେଲ ୱେଟର ସର୍ଭିସ କାମ କରିବା ପାଇଁ ଚାହୁଁଛନ୍ତି, ହୋଟେଲ ସର୍ଭିସରେ ଆଜ୍ ଏ ଫ୍ରେସର ଅଛନ୍ତି, ତାଙ୍କ ଷ୍ଟାର୍ଟିଂ ଦରମା ରହୁଛି 9ରୁ 10,000 ସାଲେରୀ ରହିବ, ରହିବା ଖାଇବା ଫ୍ରି ରହିବ। ଆଉ ଯେଉଁମାନେ ହୋଟେଲ ଲାଇନ୍ କାମ ଜାଣିଛନ୍ତି ବା ଏକ୍ସପିରିଏନ୍ସ ଅଛି, 6 ମାସ, ବର୍ଷେ, 2 ବର୍ଷ ଏକ୍ସପିରିଏନ୍ସ ଅଛି, ତାଙ୍କ ଦରମା ଷ୍ଟାର୍ଟିଂ 12,000 ସାଲେରୀ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ହୋଟେଲ ଲାଇନରେ ଜବ୍ କରିବା ପାଇଁ, ଆଉ କୁକ୍ ମାନଙ୍କର ବହୁତ ବଢ଼ିଆ ଦରମା ରହୁଛି। ଯେଉଁମାନେ କୁକିଂରେ ଏକ୍ସପିରିଏନ୍ସ ଅଛି, ଅଲରାଉଣ୍ଡର ହେଲା ବା ଚାଇନିଜ ହେଲା ବା ତନ୍ଦୁର ହେଲା, ଯେଉଁମାନେ ଯେକୌଣସି ଲାଇନରେ କୁକିଂ ଜାଣିଛନ୍ତି, ତ କୁକିଂ ଦରମା ଷ୍ଟାର୍ଟିଂ ରହୁଛି 16,000, 18,000 ସାଲେରୀ ଷ୍ଟାର୍ଟିଂ ରହୁଛି ଯେଉଁମାନେ କୁକିଂରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ଯେମିତି ହଷ୍ଟେଲରେ କିଛି କୁକିଂ ହେଲା, ହଷ୍ଟେଲ କୁକ୍ ଦରକାର ଏବେ ଆମ ପାଖରେ। କିଛି ହଷ୍ଟେଲ ହେଲା ବା କିଛି ଗେଷ୍ଟ ହାଉସ୍ କୁକ୍ ହେଲା, କିଛି ଅଫିସ କୁକ୍ ହେଲା, ତ ଏସବୁ ଲାଇନ ବି ଭ୍ୟାକେନ୍ସି ଆମ ପାଖରେ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି କୁକିଂ ସେକ୍ଟରରେ କାମ କରିବା ପାଇଁ, ଅଫିସ କୁକ୍ ହେଲା, ଚାରି ପାଞ୍ଚ ଜଣ କୁକିଂ କଲ ଅଫିସରେ, ବାକି ଅଫିସରେ କାମ କଲ, ଏସବୁ ଲାଇନ ବି ଭ୍ୟାକେନ୍ସି ଆମ ପାଖରେ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି, ଯେ ପ୍ରକାର କାମ କରିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରରେ ପ୍ରାଇଭେଟ ସେକ୍ଟରରେ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଆଉ ଯେମିତି ହାଉସ୍ ୱାଇଫ୍, ଯେଉଁମାନେ ଘରେ ଘରେ କିଛି ଗାଁରେ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଚାହୁଁଛନ୍ତି ରହିବା ଖାଇବା ସୁବିଧା, କିଛି ଲେଡିସ୍ ଅଛନ୍ତି ହାଉସ୍ ୱାଇଫ୍, ରହିବା ଖାଇବା ସୁବିଧା ଚାହୁଁଛନ୍ତି, ରହିବା ଖାଇବା ସୁବିଧା ଯେମିତି ଆମର ହୋମ୍ ନର୍ସିଂ ହେଲା, ବେବି କେୟାର ହେଲା, ହୋମ୍ କୁକ୍ ହେଲା ବା କିଛି କେୟାର ଟେକର ହେଲା, ତ ଏଇସବୁ ସେକ୍ଟର ରହିବା ଖାଇବା ଫିମେଲ ମାନଙ୍କ ପାଇଁ ପୋଷ୍ଟ ରହୁଛି ଆଭେଲେବୁଲ। ଯେମିତି ହୋମ୍ ନର୍ସିଂ ମାନେ ପେସେଣ୍ଟ କେୟାର ରହୁଛି, ପେସେଣ୍ଟର କୋଉ ଟାଇମରେ ସେ ମେଡିସିନ ଖାଇବ, କୋଉ ଟାଇମରେ ସେ ଖାଇବ, ତାକୁ ଟିକେ ଉଠିବାନି ଉଠେଇଦେବ, ଏଇସବୁ ହେଲେ ପେସେଣ୍ଟ କେୟାର କାମ ରହୁଛି। ଆଉ ବେବି କେୟାର ମାନେ ଛୋଟ ପିଲା କେୟାର ଟେକର ରହୁଛି, ଛୋଟ ଯୋଉ ପିଲା, 6 ମାସ ଯୋଉ ବର୍ଷର ପିଲା ସବୁ, ତାକୁ ତମେ ଦେଖା ଦେଖି କରିବ, ତାକୁ ଖୁଆଇଦେବ, ତାକୁ ବୁଲେଇବ, ଏଇ ହେଲେ ବେବି କେୟାର କାମ ରହୁଛି। ଆଉ ହୋମ୍ କୁକ୍ ମାନେ ଚାରି ପାଞ୍ଚ ଜଣ ମେମ୍ବର ଅଛନ୍ତି, ତାଙ୍କ ପାଇଁ କୁକିଂ କରିବାକୁ ପଡିବ। ତ ଏସବୁ ସେକ୍ଟର ରହିବା ଖାଇବା ଷ୍ଟାର୍ଟିଂ ଦରମା ରହୁଛି, ରହିବା ଖାଇବା ସହିତ ଫ୍ରି, ତା ସହିତ 10,000 12,000 ଷ୍ଟାର୍ଟିଂ ଦରମା ରହୁଛି। ରହିବା ଖାଇବା ପୁରା ସମ୍ପୂର୍ଣ୍ଣ ଭାବେ ଫ୍ରି ରହୁଛି, ତିନି ଟାଇମ୍ ଖାଇବା ସବୁ କିଛି ବଢିଆ ରହୁଛି। ରୁମ୍ ବି ତମକୁ ଏକ୍ସଟ୍ରା ରୁମ୍ ଦିଆଯାଉଛି, କିନ୍ତୁ କାମ କରିବାର ଅଛି ତମକୁ ସେଠି, ଆଲର୍ଟ ରହିବାର ଅଛି ଘରେ। ତ ଯେଉଁମାନେ ବି ଚାହୁଁଛନ୍ତି ଏସବୁ ଲାଇନରେ କାମ କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ରିଲେଟିଭ୍ ଅଛନ୍ତି କିଛି କାମ କରିବା, କିଛି ଫ୍ରେଣ୍ଡ ସର୍କଲ ଅଛନ୍ତି କାମ କରିବା ପାଇଁ, ତାଙ୍କୁ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ବି ଚାହିଁବେ ଭିଡ଼ିଓକୁ ଦେଖିକି ଜଏନ୍ ଆସିକି ୱାନ୍ ଡେରେ ହିଁ ଜଏନ୍ କରିପାରିବେ। ତ ଯେଉଁମାନେ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।